ଶଙ୍କର ଶିବ ଭଳି ହେବ ବଳିଆନ। ଆଉ ଫେରିଲେ ମୋ ଭ୍ରାତା ତୁମ୍ଭ ସ୍ୱର୍ଗପୁରକୁ କରିବି ଯୁଦ୍ଧ ଅଭିଯାନ। ଅବିଳମ୍ବ କହିଛି ମହାମନ୍ତ୍ରୀ, ରଘୁବର କର ସୁସଜ୍ଜିତ, ଅବିଳମ୍ବେ ପହଞ୍ଚିବି ଯାଇ ଦୁନ୍ଦୁଭି ନିକଟ।
ଚାଲନ୍ତୁ ଆଜ୍ଞା।
ଆସ ମହାମନ୍ତ୍ରୀ। ଦେବର୍ଷି ନାରଦ, ଘେନନ୍ତୁ ପ୍ରଣାମ ସାଦରେ ମୋହର।
କଲ୍ୟାଣମସ୍ତୁ ବୀର ମାୟାବୀ।
କୁହନ୍ତୁ ଦେବର୍ଷି।
ମାୟାବୀ।
କିବା କାର୍ଯ୍ୟେ ପ୍ରବେଶିଲେ ମମ ରାଜପୁରୀ?
ନାରାୟଣ। ଶୁଣ ମାୟାବୀ ମୋର ବଚନ ରେ।
ଦେବର୍ଷି।
ଯାହା କହୁଛି ଘେନ ବଚନ।
ଦେବର୍ଷି।
ଶୁଣ ମାୟାବୀ ମୋର ବଚନ ରେ, ଯାହା କହୁଛି ଘେନ ବଚନ। ଗୁଣ କହୁଛି ଶୁଣ, ସୋଫାଇ ଗୁଣ କହୁଛି ଶୁଣ, ଆହା ଆହା ଆହା, ଶୁଣି ଶାନ୍ତ ହେବା ତୋର ପ୍ରାଣ। ସ୍ୱର୍ଗରେ ଯିବା ପାଇଁ ସେ ଆମର ଗଣ, ତପସ୍ୟା କରିଲା ଯାଇ ସେ ଘର ପାଇଲା, ମୁକତି ହେଲା, ବର ପାଇଲା, ମୁକତି ହେଲା, ଆହା ଆହା ଆହା, ଭ୍ରମଣ କଲା ତିନି ଭୁବନ। ସମକକ୍ଷ ଯଥା ସେହୁ ନ ପାରି ଜାଣିଲା, କିଷ୍କିନ୍ଧା ବନରେ ଯାଇ ପ୍ରବେଶ ହୋଇଲା। ବାଳୀ ସଙ୍ଗର କଲା ସମର, ବାଳୀ ସଙ୍ଗର କଲା ସମର, ଆହା ଆହା ଆହା, ବାଳୀ ପଦାଘାତେ ଗଲା ପ୍ରାଣ।
କାହିଁ ଗଲୁ, କାହିଁ ଗଲୁ ରେ ଭ୍ରାତା ଦୁନ୍ଦୁଭି? ଫେରିଆ ଭାଇ, ଫେରିଆ ପାଶକୁ ମୋହର। ମହାମନ୍ତ୍ରୀ।
ମହାରାଜ।
ଯେଉଁ ଭ୍ରାତା ମୋର ତ୍ରିପୁର ବିଜୟୀ,
ଆଜ୍ଞା ମହାରାଜ।
ତାକୁ ନାଶ କଲା ଗୋଟାଏ ମର୍କଟ। ନାଇଁ ମହାମନ୍ତ୍ରୀ, ନାଇଁ। ମହାମନ୍ତ୍ରୀ, ରଘୁବର କର ସୁସଜ୍ଜିତ, ଅବିଳମ୍ବେ ଯୁଦ୍ଧ କରିବି କିଷ୍କିନ୍ଧା ଅଭିମୁଖେ। ବାଳି ମାରି ନେବି ମୁହିଁ ଭାଗ୍ୟ ପ୍ରତିଶୋଧ। ଆସ ମହାମନ୍ତ୍ରୀ, ଆସ।
ଚାଲନ୍ତୁ ଆଜ୍ଞା।
ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ଏଇ ସେହି କିଷ୍କିନ୍ଧା ନଗରୀ।
ଆଜ୍ଞା।
ଦେଖ ମହାମନ୍ତ୍ରୀ, କେଉଁଠାରେ ଲୁଚିଲା ସେ ମର୍କଟ ଭଳି।
ଆଜ୍ଞା ମହାରାଜ।
ଦେଖ ମହାମନ୍ତ୍ରୀ।
ଦେଖୁଛି ଆଜ୍ଞା, ଦେଖୁଛି। ଆଜ୍ଞା ମହାରାଜ, କାଇଁ ଦେଖାଯାଉନାହାନ୍ତି?
ମହାମନ୍ତ୍ରୀ।
ବୋଧେ ଭୟରେ ଲୁଚି ପଡ଼ିଲେ।
ଯଦି ନ ଦେଖାଯାଉଛି ନେତ୍ରକୁ, ଭାଙ୍ଗି ଚୁରମାର କରିଦିଅ କିଷ୍କିନ୍ଧାର ଆସି ବସ ଭାଇ ମୋହର ସମ୍ମୁଖ।
ବାନ୍ଧୁଛି ଆଜ୍ଞା।
ବାଡ଼ି ମାରି ରବି ମୁହିଁ ମାତୃ ପ୍ରତିଶୋଧ। ଭଙ୍ଗ ମହାମନ୍ତ୍ରୀ।
ବାନ୍ଧୁଛି ଆଜ୍ଞା।
ଆରେ ଭଙ୍ଗ ଏହି ଘର ଦ୍ୱାର ସବୁ। ଏ ନିପଥ ରାକ୍ଷସ, ଏ ତୋ ଭାଇର ବିନାଶ କରି ତୁ ପୁଣି ଆସିଛୁ ଏ ବାଳି ସହିତ କରିବୁ ସମର। ତୁ ସେହି ବଳି ବଳି ଆଉ ତୁ କେ ଆମର କଠ ପିଲା ହାବୁଡ଼ିଲୁ ଆସି ମୋ ଘର, ହାବୁଡ଼ିଲୁ ଆସି। ରାକ୍ଷସଙ୍କ ସଂଖ୍ୟା ବିବାଦ ଘନ, ନାଗ ସର୍ପ ସଂଖ୍ୟା କଲ ଖେଳ, ନାଗ ସର୍ପ ସଂଖ୍ୟା କଲ। ମାୟାବୀ ହସ୍ତୁ ନାହିଁ ନିସ୍ତାର, ମାୟାବୀ ହସ୍ତୁ ନାହିଁ ନିସ୍ତାର। ଥାଉ ଥାଉ ତୋର ବୀରପଣକୁ ଏକା ପୃଥକ ଭେଟିବି ଭକ୍ତୁରେ। ଥାଉ ଥାଉ ତୋର ବୀରପଣକୁ। ଥାଉ ଥାଉ ତୋହର ବଳ ଆସିବ ସଜ କରିବ ସମର। ଥାଉ ଥାଉ ତୋର ବୀରପଣକୁ। ସୁଗ୍ରୀବ, ମୁଁ ବୁଝୁଛି ଏ ପାଷଣ୍ଡର ବଳ। ତୋହରି ଭାଗ୍ୟରେ ଏଇ ମନ୍ତ୍ରୀ ସୁଗ୍ରୀବ, ଏଇ ମନ୍ତ୍ରୀ ବିନାଶ କରିବି ନିଶ୍ଚୟ ଏଇ ପାପିଷ୍ଠ ମନ୍ତ୍ରୀକୁ। ଏ ପାପିଷ୍ଠ ମନ୍ତ୍ରୀକୁ। ଏ ନିପଥ ରାକ୍ଷସ, ଆରେ ଉଠ, ତୋର ଅସ୍ତ୍ର ସେଇ ଯାଇ ଶକ୍ତିର ପରୀକ୍ଷା।
ଏ ମୂର୍ଖ।
ଉଠ।
ଅଗ୍ରଜ, ରାକ୍ଷସ ପଶୁଛି ବିମ୍ବର ମଧ୍ୟକୁ, ଯାଉଅଛି ମୁହିଁ ବିମ୍ବର ମଧ୍ୟକୁ। ମାରିଣ ମାୟାବୀ ରାକ୍ଷସ, ଫେରି ଆସିବି ତୋହରି ନିକଟେ। ଆଉ ସାବଧାନେ ଜଗି ରହିଥିବୁ ଏଇ ବିମ୍ବର ଦ୍ୱାର ପାଶେ। ହଁ ସୁଗ୍ରୀବ, ଏଇ ବିମ୍ବର ଦ୍ୱାର ପାଶେ।
ତୁମ ଆଦେଶ ଶିରଧାର୍ଯ୍ୟ ଅଗ୍ରଜ। ନିଶ୍ଚିନ୍ତରେ ଯାଅ ତୁମେ ବିମ୍ବର ମଧ୍ୟକୁ। ତୁମ୍ଭରି ନିର୍ଦ୍ଦେଶରେ ଅପେକ୍ଷା କରି ରହିବି ଏହି ବିମ୍ବର ଦ୍ୱାର ପାଶେ।
ସୁଗ୍ରୀବ।
ଅଗ୍ରଜ, ଏହି ବିମ୍ବର ଦ୍ୱାର ପାଶେ।
ତେବେ ଆସୁଛି।
ଅଗ୍ରଜ।
ଆସୁଛି ସୁଗ୍ରୀବ।
ଯାଅ, ଅଗ୍ରଜ।
ଆସୁଛି। କପଟ କରି ଅସୁର ପଶିଗଲେ ବିମ୍ବର ମଧ୍ୟରେ। ହେଲେ ମୋର ପ୍ରଥମର ଗଡ଼ାଇଛି ମହାଫଳି ଫଳି। କ୍ଷିପ୍ର ରୂପ ହୋଇ ଲୁଚି ରହିବି ବିମ୍ବର ମଧ୍ୟରେ। ହଁ, ଲୁଚି ରହିବି ଏହି ବିମ୍ବର ମଧ୍ୟରେ। ଶେଷ ହେଲା, ଶେଷ ହେଲା, ଶେଷ ହେଲା ନିପଥ ମାୟାବୀ ରାକ୍ଷସ। ତେବେ ଯାଏ ସୁଗ୍ରୀବ ଯେ ଜଗିଥିବ ତାର, ତେବେ ଯାଏ ମୁହିଁ ସୁଗ୍ରୀବ ନିକଟେ। ହଁ, ସୁଗ୍ରୀବ ନିକଟେ।
ବିମ୍ବର ମଧ୍ୟରୁ ବାହାରି ଆସେ ରକ୍ତ, ଏକ ମୋ ଭ୍ରାତାଙ୍କର ଚିତ୍କାର ଶବ୍ଦ। ସତେ କଣ, ସତେ କଣ ବିମ୍ବର ମଧ୍ୟରେ ସେ ପାପିଷ୍ଠ ରାକ୍ଷସ ଭ୍ରାତାଙ୍କୁ କରିଛି ବିନାଶ? ଅଗ୍ରଜ, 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 ଅଗ୍ରଜ! କଣ କରିବି? ଭ୍ରାତାଙ୍କ ନିର୍ଦ୍ଦେଶରେ ବିମ୍ବର ଦ୍ୱାର ଜଗିଥିଲି ମୁହିଁ। ବିମ୍ବର ଦ୍ୱାର ଜଗାଇ ମୋତେ ଯୁଦ୍ଧ କରିବାକୁ ଚାହିଁଥିଲ ରାକ୍ଷସ ସହିତ ବିମ୍ବର ମଧ୍ୟକୁ। ହେଲେ ଏଡ଼େ ବଡ଼ ଯୋଦ୍ଧା ହୋଇ, ଏଡ଼େ ବଡ଼ ଯୋଦ୍ଧା ହୋଇ ସାମାନ୍ୟ ରାକ୍ଷସ ହସ୍ତରେ ତୁମେ ହୋଇଲ ବିନାଶ। ଏହା କିପରି ଭାଇ, ଏହା କିପରି? କଣ କରିବି? ମୋତେ ତ ଲଗେ ବୁଦ୍ଧି। ଯେବେ କରିବି ଅପେକ୍ଷା ବିମ୍ବର ଦ୍ୱାର ପାଶେ, ତେବେ ନିଶ୍ଚୟ ନିଶ୍ଚୟ ରାକ୍ଷସ ମୁଁ ଭ୍ରାତାଙ୍କୁ ବିନାଶ କଲା ପରି ମୋତେ ନିଶ୍ଚୟ କରିବ ବିନାଶ। କଣ କରିବି, କଣ କରିବି? ନା, ନ ରହିବି ଆଉ ଏହି ବିମ୍ବର ଦ୍ୱାର ପାଶେ। ସେ ରାକ୍ଷସ ଆସିବା ପୂର୍ବରୁ ଏହି ବିମ୍ବର ଦ୍ୱାରକୁ ବୃହତ କାୟ ପଥର ଦ୍ୱାରା କରିଲ ଆବଦ୍ଧ। ତାପରେ ଚାଲିଯିବି ମୋହର ରାଜ୍ୟକୁ। ତାପରେ ଚାଲିଯିବି ମୋହର ରାଜ୍ୟକୁ।
ଦ୍ୱାର ହୋଇଲା ଆବଦ୍ଧ। ସେ ରାକ୍ଷସ ଆସିବା ପୂର୍ବରୁ ମୁଁ ଯାଉଛି ଚାଲିଯିବି ମୋହର ରାଜ୍ୟକୁ। ମୁଁ ଯାଉଛି ଚାଲିଯିବି, ମୁଁ ଯାଉଛି ଚାଲିଯିବି ମୋହର ରାଜ୍ୟକୁ, ମୋହର ରାଜ୍ୟକୁ।
ଏ କଣ? ଗର୍ତ୍ତ ଉପରେ ବୃହତ କାୟ ପାଷାଣ। ମୁଁ କାହିଁ ଦେଖେ ତ। ସୁଗ୍ରୀବ, ସୁଗ୍ରୀବ, କାହିଁ ଗଲୁ ସୁଗ୍ରୀବ, କାହିଁ ଗଲୁ ସୁଗ୍ରୀବ?
ନାରାୟଣ ନାରାୟଣ।
ଦେବର୍ଷି।
କାହାକୁ ତୁ ଭାଇ ଭାଇ ବୋଲି ଡାକୁଅଛୁ?
ଦେବର୍ଷି।
ତୋ ଭାଇର କୁକର୍ମ ଜାଣିଛୁ ବାଳି?
କଣ ହେଇଛି ଦେବର୍ଷି? ମତେ ଶୀଘ୍ର କୁହନ୍ତୁ ବିସ୍ତାରି।
ନାରାୟଣ ନାରାୟଣ।
ଦେବର୍ଷି।
ଧୀରମତି ଦେଇ ଶୁଣ ମୋର ବଚନରେ, ଯାହା ମୁଁ କହୁଛି ଶୁଣ ତ ଭାଇ।